ନମସ୍କାର। କହିଲେ କହିବେ କହୁଛି। ଗୋଟେ ଗୀତ ଶୁଣିଥିଲି, ଫିଲ୍ମ ଗୀତ, इस रंग बदलती दुनिया में इंसान की नीयत ठीक नहीं। ଆରେ, ଇନସାନ ମାନେ ମଣିଷର ନିୟତ କ'ଣ ତାର? ଏ ଦୁନିଆ କ'ଣ ରଙ୍ଗ ବଦଳିବ? ଆମର ଓଡ଼ିଶାରେ ଏବେ ସ୍କୁଲ ଗୁଡ଼ିକର ଖାଲି ରଙ୍ଗ ବଦଳୁଛି। ମାନେ ଭାବନ୍ତୁ, ଦୁନିଆର ରଙ୍ଗ ବଦଳେ, ଲୋକେ ରଙ୍ଗ ବଦଳାନ୍ତି ପରିସ୍ଥିତି ଦେଖିକି। ଆଜି ଏପଟ, କାଲି ସେପଟ, ଯୋଉଠି କ୍ଷମତା ସେପଟକୁ ଚାଲିଯାଆନ୍ତି। ମାନେ ଏଣ୍ଡୁଅ ପରି ନେତାମାନେ, ଲୋକମାନେ ରଙ୍ଗ ବଦଳାନ୍ତି ଆମେ ଶୁଣିଥିଲୁ, କିନ୍ତୁ ଓଡ଼ିଶାରେ ସ୍କୁଲ ଗୁଡ଼ିକ ରଙ୍ଗ ବଦଳେଇବେ, ବଦଳଉଛନ୍ତି। ବଦଳେଇବେ କ'ଣ, ବଦଳଉଛନ୍ତି। ଆପଣ ଭାବନ୍ତୁ, ଇଏ କି ପ୍ରକାର ରାଜ୍ୟରେ ଆମେ ଅଛୁ। ଆସିଲେ ନବୀନ ସରକାର, ଶେଷ ବେଳକୁ ଭାବିଲେ, ଆରେ କିଛି ତ ଚିହ୍ନ ଛାଡ଼ି ଦେଇକି ଯିବା ନା, ଲୋକେ ଜାଣିବେ ନା। 5T smart school ଚାଲିଲା, ଦେ ରଙ୍ଗ ବୋଳିଦେଲେ। କୋଉ ରଙ୍ଗ? ତାଙ୍କୁ ଯୋଉଟା ସୁଟ୍ କରୁଥିଲା ସେଇ ରଙ୍ଗ, ସବୁଜିଆ ରଙ୍ଗ। ରାସ୍ତା ସବୁଜିଆ, କାନ୍ଥ ସବୁଜିଆ, ସବୁ ତ ସବୁଜ। ଆଉ ଯୋଉଠି ଯୋଉଠି ଦେଖିବେ ସବୁଜିଆ। ତାଙ୍କ ଫ୍ଲାଗ ସବୁଜ, ତାଙ୍କ ଯୋଉଠି ସଭା ସମିତି ହେବ ସିଏ ସବୁଜ ଥିଲା। ସ୍କୁଲ ସବୁଜ, ବସ୍ ସବୁଜ। ସିଏ ସବୁଜ ପ୍ରେମୀ, ମାନେ ଗ୍ରୀନ୍ ଲଭର୍ସ। ତେଣୁ ସେମାନେ କରିଦେଲେ। ଇଏ ବଦଳିଗଲା। ଇନସାନ କି ନିୟତ ଠିକ ନେଇ ନୁହେଁ। ଇଏ ଯେତେବେଳେ ବଦଳିଗଲା, ସରକାର ବଦଳିଗଲେ, ଲୋକଙ୍କ ନିୟତ ବଦଳିଗଲା, ସରକାରକୁ ବଦଳେଇ ଦେଲେ। ଆସିଗଲେ ଯେଉଁ ଦଳ, ସେ କହିଲେ ସବୁଜିଆ ଆମର ପସନ୍ଦ ନୁହେଁ। ସିଏ ହେଲେ ଗେରୁଆ ଦଳ। ତେଣୁ ତାଙ୍କ ମାଇଣ୍ଡକୁ ଆସିଲା, ଯେଉଁ ରଙ୍ଗ ବଦଳେଇଥିଲେ ଶଙ୍ଖ ସରକାର, ଆମେ ସେ ରଙ୍ଗକୁ ବଦଳେଇ ଦେବୁ। ଏବେ ପାଳି ପଡ଼ିଛି ସ୍କୁଲ ମାନଙ୍କର, ସବୁଜ ହଟିବ, ଗେରୁଆ ରଙ୍ଗ ହେଇଯିବ। ମାନେ ଭାବନ୍ତୁ ତ ଥରେ, ଆଉ ଯଦି କେଉଁ ସରକାର ଆସିବ, ସିଏ ତା ଅନୁସାରେ କରିଦେବ, ସେ ରଙ୍ଗ ବଦଳେଇବ। କିଛି ନହେଲେ ସ୍କୁଲ ଗୁଡ଼ିକ ଖୁସି ହେଉଥିବେ, ଆରେ ବର୍ଷ 2, 3, 4 ବର୍ଷ ଭିତରେ ଥରେ ତ ରଙ୍ଗ ହେଇଯାଉଛି, ଯେଉଁ ରଙ୍ଗ ହେଉଛି ହଉ, ରଙ୍ଗ ବଦଳଉଛନ୍ତି ନା। ଆରେ ବାପ, ପ୍ରଥମେ ତ ଟିଚର ଦିଅ ଆଗେ। ସରକାର ଆଗେ ତ ଟିଚର ଦିଅନ୍ତୁ, ଯୋଗ୍ୟ ଟିଚର ଦିଅନ୍ତୁ, ଛୁଆଙ୍କୁ ପଢ଼େଇ ଶିଖନ୍ତୁ, ହରଣ, ମିଶାଣ, ଫେଡ଼ାଣ, ଗୁଣନ ବୋଲିକି ଜାଣନ୍ତୁ, ଶିଖନ୍ତୁ। ତାଙ୍କ ଭାଗ୍ୟ ତ ବଦଳିବ। ତାଙ୍କ ଭାଗ୍ୟ ବଦଳିବା ବଦଳରେ ଏଇ ରଙ୍ଗ କାହିଁକି ବଦଳେଇ ଦେବାରେ ଏତେ ମାତି ପଡ଼ୁଛନ୍ତି? ବଦଳାନ୍ତୁ ଆଗେ ଯୋଉଟା ଆବଶ୍ୟକ। କୋଉଟା ଆବଶ୍ୟକ ସେ ସରକାର ତ ଭୁଲିଗଲା। ରଙ୍ଗ ବଦଳିଲେ ତ ମାଲ ଆସିବ ନା। ମାଲ ପାଇଁ ସ୍କୁଲକୁ ବର୍ବାଦ କରିଦେଲେ, ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରିଦେଇଥିଲେ, ରଙ୍ଗ ବଦଳରେ ଖାଇଲେ। ଏବେ ଇଏ ମଧ୍ୟ ସମାନ। ସେମାନେ ହେଲେ ମହାଜନ, ଅର୍ଥାତ୍ ଶଙ୍ଖ ସରକାର ଯୋଉ ଯୋଉ ବାଟେ ଯାଇଥିଲେ, ଇଏ ସେଇ ସେଇ ବାଟେ ଯିବେ, କେବଳ ଟିକେ ରଙ୍ଗର ଫରକ ଅଛି। ନିଜେ ସରକାର ମାନିଛନ୍ତି ବିଧାନସଭାରେ, କେତେଟା ସ୍କୁଲରେ ନାହିଁ ବିଜୁଳି, କମ୍ପ୍ୟୁଟର ନାହିଁ, ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ନାହିଁ। ତାକୁ ଆଗେ ସଜାଡ଼ି ସାରିକି ରଙ୍ଗ ବଦଳେଇଲେ ସବୁ ତ ହସିବେ, ପିଲା ହସିବେ, ଶିକ୍ଷକ ହସିବେ, ଅଭିଭାବକ ହସିବେ, ସ୍କୁଲ ବି ହସିବ। ଯା ରଙ୍ଗ ବଦଳେଇ ଦେଉଛନ୍ତି, କାନ୍ଥରେ ରଙ୍ଗ ବଦଳେଇଲେ ଯଦି ଶିକ୍ଷା ବ୍ୟବସ୍ଥାର ଉନ୍ନତି ଘଟନ୍ତା, ତାହେଲେ ମୁଁ ଭାବୁଛି ପ୍ରତ୍ୟେକ ବର୍ଷ ରଙ୍ଗ ବଦଳେଇବା ଦରକାର। ଇନ୍ଦ୍ରଧନୁର ସାତ ରଙ୍ଗ, ଦି ରଙ୍ଗ ପରେ ଆହୁରି ପାଞ୍ଚ ରଙ୍ଗ ଅଛି, ଶେଷକୁ କଳା ରଙ୍ଗ ବି ବୋଳା ଯାଇପାରେ ନା? ଆପଣମାନେ କ'ଣ କହୁଛନ୍ତି?